ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ଟା ଟିକେ ଡେରି ହେଇଗଲା କରିବା ପାଇଁ। ଆଉ ଆଜି ତ କିଛି କଣ୍ଟେଣ୍ଟ ନଥିଲା, କାହିଁକିନା କାଲି ରାତିରେ ଆସିକି ପହଞ୍ଚିଲି ଡେରିରେ, ଟିକେ ଶୋଇବା ଲେଟ୍ ହେଇଗଲା, ଆଉ କରିପାରିଲିନି ସକାଳୁ କିଛି ବ୍ଲଗ୍। ଆଉ ଆଜି ଟିକେ ଘରେ ଟିକେ ଭଲ ଡିଶ୍ଟେ ଟିକେ ବନେଇବା, ଆଜି ଟିକେ ମନଚୁରିୟାନ କରିବା ଘରେ। ଆଉ ଚାଲ, ମାମା କୋବି ଫୋବି କ'ଣ କାଟିକି କୁଟି ରଖିଛନ୍ତି, ଆଉ ଚାଲ କରିବା, କରିକିରି ତାପରେ ମନଚୁରିୟାନ କରିକି ଦେଖିବା କେମିତି ହେଉଛି। ଆଉ ଚାଲ ତ ସାଙ୍ଗମାନେ, ଆଉ ମାମାକୁ କହିଥିଲି କୋବି କାଟିକି ସିଝେଇ ଦେଇ ଦେବା ପାଇଁ। ମାମା କୋବି କାଟି ସିଝେଇ ଦେଇଛନ୍ତି। କୁଆଡ଼େ ଗଲା? ହାଣ୍ଡିରେ ସିଝେଇ ଦେଇଛନ୍ତି। ଏ ବାପୁ, ଦେଖନ୍ତୁ, କୋବି କାଟିକି ସିଝେଇ ଦେଇଛନ୍ତି। ଖାଲି ଏବେ ସାଙ୍ଗେ ସାଙ୍ଗେ ବୋଧେ ସିଝା ହେଇଛି, କାହିଁକିନା ଗରମ ଗରମ ଡହ ବାହାରୁଛି। ଆଉ ଚାଲ ଘୋଡ଼େଇ ଦେଇକିରି। ଆଉ ବେସନ କୁଆଡ଼େ ଗଲା? ବେସନ ଏଠି ବେସନ ଅଛି। କର୍ଣ୍ଣଫ୍ଲାୱାର ଦରକାର ତା ପାଇଁ। ଆଉ କର୍ଣ୍ଣଫ୍ଲାୱାର ତା ପାଇଁ କର୍ଣ୍ଣଫ୍ଲାୱାର ଦରକାର। କର୍ଣ୍ଣଫ୍ଲାୱାର ନାହିଁ ଯେହେତୁ ବେସନ ଗୋଳେଇକିରି କରିଦେବା। ଆଉ ମାମାଙ୍କୁ ଦେଇଦେବା, ସେ ପିଆଜ କାଟିକି ତା ଦେହରେ ପକେଇଦେବେ। ଦେଖିବା, ଦେଇଦେଲା। ତାକୁ ବାହାର କରିକିରି ତାକୁ ଚକଡ଼ା ହେବ। ମାମା ତା ଦେହରୁ ପାଣି ନିଗିଡ଼ି ଥିଲା। ମାମା ତା ପାଣି ନିକାଡ଼ି ଦେଇଛନ୍ତି। ତାପରେ ତାକୁ ମାମା ପିଆଜଟା କାଟି ଦିଅନ୍ତୁ, ପକେଇକି ପୁରା ଭଲ ଚକଡ଼ିକିରି ତେଲ ଗରମ କରିକି ତା ଛାଣିବା, ତାପରେ ମନଚୁରିୟାନ କରିବା। ଆଉ ଦେଖିପାରୁଥିବେ, ମାମା ବି ପିଆଜ କଟା ସରିଗଲାଣି, ଆଉ ଗୋଟେ କାଟୁଛନ୍ତି। ମାମା କାଟି ସାରିଲା ପରେ ତାକୁ ନେଇକିରି ଇଏ କରିକିରି, ହଁ, କର୍ଣ୍ଣଫ୍ଲାୱାର ଦରକାର ନାହିଁ, ବେସନରେ ଗୋଳେଇ କରିଦେବା। ଆଉ ମୁଁ ଡବା ବାହାର କରିଦେଇଛି ଖାଲି। ଆଉ ସେ ଡବାରୁ ଆଉ ଯେଉଁ ଆଣିଥିଲି ଏବେ ଯେଉଁ ନୂଆ ପକେଟଟା ଦେଖିପାରୁଥିବେ, ମାମା ବି କାଟି ଦେଇଛନ୍ତି। ଆଉ କୋବି ଗୁଡ଼ା ସବୁ କାଢ଼ିଦେବା ଏଇଥିରୁ, କାଢ଼ି ଦେଇକିରି। ହଁ, ଚାଲ କଡ଼ାକଡ଼ି କରିଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ତାପରେ ବେସନଟା ପକେଇଦେଇ ତା ଚକଟିକିରି ଇଏ କରିବା, କଡ଼େଇଟା ବସେଇଦେବା ଚାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଚକଡ଼ା ହେଇଗଲା। ଆଉ ଲୁଣ ଟିକେ କମେଇଥିଲା, ଆଉ ମାମା ଲୁଣ ପକେଇଦେଲେ, ଚକଡ଼ା ବି ସରିଗଲା। ଆଉ ତେଲ ଟିକେ ଆଉ ଟିକେ ପାଚିଗଲେ ପଡ଼ିବ ସବୁ। ମନଚୁରିୟାନ ପାଇଁ ଏମିତିଆ ଗୋଲ ଗୋଲ କରିକିରି ପକେଇବାକୁ ପଡ଼ିବ। ଆଠୁ ଛୋଟ ହେଲେ ବି ଚଳିବ, ବେଶୀ ବଡ଼ ହେଲେ ଚଳିବନି, କାହିଁକିନା କଡ଼େଇରେ ଜାଗା ହେବନି। ଦୋକାନ କରିଦେଲେ ଭଲ ହେଇଥାନ୍ତା। ବାହାରେ ଖାଇବା ଅପେକ୍ଷା ଘରେ କରିବ ଖାଇବ। ଆରେ କଣ ନା କଣ କି ତେଲ ଗୁରା ପକେଇକିରି କରିବେ। ରୋଷେଇ କରିବାକୁ ପଡୁଛି। ଆଉ ଡିସ୍, ନୂଆ ନୂଆ ଡିସ୍, କେତେବେଳେ କ'ଣ ହେଉଛି, ପକୁଡ଼ି ହେଉଛି, କେତେବେଳେ କ'ଣ ହେଉଛି। କାଲି ଏବେ ପାରାଦୀପ ଶଳା ତିନି ଚାରିଟା ଇଏକୁ 50 ଟଙ୍କା। ହଉ, ତ ଟିକେ ଖେଳିଦେବା, ହେଇ ଆସିଲାଣି ପଛପଟୁ। ହେଇ, ଏଥିରେ ହଉନି। ମୋର ଗୋଟେ ଚାମଚ ଟାଇପ୍ର ଅଛି ଗୋଟେ।
ହଁ, ଦେଖିପାରୁଥିବେ, ହେଉଛି ତ ଚାଲିଛି ଆଉ ଦେଖାଯାଉ। ଏ ଗୋଟେ ଫିଟିଗଲା ରେ ବାପା। ଏ ଯୋଉ ଇଏ ଯୋଉ ବାହାରେ ସବୁ ଏରେ ସବୁ ରଙ୍ଗ ପକେଇଛନ୍ତି, ଫୁଡ କଲର। ମାନେ ଦେଖ ତ, ଇଏ ଗୋଟେ ଭାରି ଏବେ ପଡ଼ିଛି ଲାଷ୍ଟ, ଆଉ ଏବେ କଢ଼ା ହେଇକି ଥୁଆ ଯାଇଛି। ଆଉ ମାମା ସାଡ଼େ କ୍ୟାପ୍ସିକମ୍ ହରିଆ ସବୁ କଟାକଟି କରୁଛନ୍ତି। ଦେଖ ତ, ହେଇଗଲାଣି। ଆଉ ତାକୁ ଓହ୍ଲେଇ ଦେବା, କାଟିଦେବା ଗୋଟେ ଗୋଟେ କରି। ହେଇଗଲା ସାଙ୍ଗମାନେ, ଦେଖିବ ତ, ମନଚୁରିୟାନ ପାଇଁ କୋବି ସବୁ ପୁରା ସବୁ ଛଣା ହେଇଗଲା। ଆଉ ଗ୍ୟାସଟା ବନ୍ଦ କରିଦେବା, କାହିଁକିନା ମାମା ସେଠି ଗ୍ୟାସ୍। ଆଉ ଦେଖିବ ତ, କ୍ୟାପ୍ସିକମ୍ କଟା ଆସିଲେ ଆଉ ପିଆଜ କାଟୁଛନ୍ତି ମାମା। ଚିଲି ଯେମିତି, ଚିଲି ପାଇଁ ଯେମିତି କଟା ସେମିତି କରିଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାମା କାଟି ଦେଇଛନ୍ତି। ଆଉ ଚାଲ ଯିବା, ତେଲଟା କାଢ଼ି ଦେଇକିରି ବସେ। ସାଙ୍ଗମାନେ, ଦେଖିବା, ପିଆଜ ପଡ଼ିବ। ସେ କୁଆଡ଼େ ପଳେଇବ ଦେଖେ। କୋଉଥିରେ? ହୁଁ। ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ପଡ଼ିଗଲା। ଟିକେ ହାଇ ଫ୍ଲେମ୍ କରିଦେବା। ଆଜି କିଛି କଣ୍ଟେଣ୍ଟ ନାହିଁ, ସେଇ ସକାଶେ ଆଉ ରୋଷେଇ ଭିଡ଼ିଓରେ ବି ଭଲ ଭ୍ୟୁ ଆସୁଛି, ସେଇ ସକାଶେ କରିବା କଥା। ଏବେ ଆଜି ମୁଁ ଉଠିବା ଲେଟ୍ ହେଲା, ସେଇ ସକାଶେ କିଛି କରିପାରିଲିନି। ଆଉ ଟିକେ ଟିକେ ଗୋଲ୍ଡେନ୍ ହେଇଗଲେ, ପିଆଜ ଟିକେ ଟିକେ ଗୋଲ୍ଡେନ୍ ହେଇଗଲେ ତାକୁ ଇଏ କରିଦେବା, ଆମର ଇଏ ପଡ଼ିବ। ଟିକେ ଟିକେ ପିଆଜ ଗୋଲ୍ଡେନ୍ ଟାଇପ୍ର ପଳେଇ ଆସିଲେ କ୍ୟାପ୍ସିକମ୍ ଟିକେ ପକେଇକିରି, ତାପରେ ସକ୍ସ ଫକ୍ସ ପକେଇକିରି, ଲୁଣ ଫୁଣ ଟିକେ ପକେଇ ରେଡ଼ି କରିଦେବା। ଆଉ ଆଜି ରୋଷେଇ କରିକି ମୁଁ ଦେବି ଆଜି ସମସ୍ତଙ୍କୁ ଖାଇବାକୁ।
ସାଙ୍ଗମାନେ, ଦେଖିପାରୁଥିବେ ମସଲା ରେଡ଼ି। ଆଉ ମଞ୍ଚୁରିଆନକୁ ଓକେ କରିଦେବା, ଆଉ ଟିକେ ପାଣି ଦେବା। ଗୋଟେ ରଖିଦେବା ପଛରେ। ଯାହା ହେଇଥିବ ଆଉ ଦେଖାଯାଉ। ଆଉ ଟିକେ ସକ୍ସ ଫକ୍ସ ପଡ଼ିବ। ଦେଖାଯାଉ ଯାହା ହେଇଥିବ। ବାବା ବି ପଳେଇଲେ। ଆଉ ଟିକେ ଛୋଟ ଛୋଟ କରିଥିଲେ ଭଲ ହେଇଥାନ୍ତା, ବହୁତ ବଡ଼ ହେଇଗଲା। ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମନଚୁରିୟାନ ରେଡ଼ି। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବାଇଦେବେ। Thank you.